ଶାସ୍ତ୍ର ବୁଝିବାର ଶକ୍ତି ଯାର ନାହିଁ, ଶାସ୍ତ୍ର କି କରିବ ତାର କଲ୍ୟାଣ? ଅନ୍ଧକୁ ଦୁନିଆ ଅନ୍ଧକାର ଦିଶେ, ବୃଥା ପ୍ରୟୋଜନ ଥାଇ ଦର୍ପଣ। ପୁରାଣ, ଶାସ୍ତ୍ର, ବେଦ, ଉପନିଷଦ, ସାହିତ୍ୟ, ବିଜ୍ଞାନ, ଦର୍ଶନ ଏଗୁଡ଼ିକ ସମାଜ ପାଇଁ କେବଳ ମାର୍ଗଦର୍ଶକ ନୁହେଁ, ବରଂ ସମାଜର ବିକାଶ ମନ୍ତ୍ରରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏକ ଏକ ଅମୂଲ୍ୟ ବରଦାନ। ବ୍ୟକ୍ତି, ପରିବାର, ଜନବସତିକୁ ନେଇ ସମାଜ। ସମାଜର ସର୍ବାଙ୍ଗୀନ ଉନ୍ନତି ବ୍ୟକ୍ତିବିଶେଷ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ବ୍ୟକ୍ତି ଶିକ୍ଷିତ, ଜ୍ଞାନୀ, ବିବେକୀ ହେଲେ ଏକ ଆଦର୍ଶ ସମାଜର ପରିକଳ୍ପନା କରିହେବ। ସେଥିପାଇଁ ବ୍ୟକ୍ତି ପୁରାଣ, ଶାସ୍ତ୍ର, ବେଦ, ଉପନିଷଦରେ ଥିବା ମହତ୍ୱାକାଂକ୍ଷାକୁ ନିଜର ଚିନ୍ତା ଚେତନାରେ ସୁଦୂର ପ୍ରସାର କରି ସମାଜର ମଙ୍ଗଳ ନିମନ୍ତେ ବିନିଯୋଗ କରିପାରିଲେ ନିଜର କଲ୍ୟାଣ ହେବା ସହିତ ସମାଜର କଲ୍ୟାଣ ହୋଇଥାଏ। ଯଦି ସେ ବ୍ୟକ୍ତି ଜଣକ ଅଭିଜ୍ଞ, ଅଜ୍ଞାନୀ, ଅପରିପକ୍ୱ, ତାହେଲେ ପୁରାଣ ଶାସ୍ତ୍ରର ସାରମର୍ମ ନା ସେ ହୃଦୟଙ୍ଗମ କରିପାରିବ, ନା ସମାଜକୁ ଦିଗ୍ଦର୍ଶନ ଦେଇପାରିବ। ଯେପରି ଅନ୍ଧ ବ୍ୟକ୍ତିବିଶେଷକୁ ସମଗ୍ର ଦୁନିଆ ଅନ୍ଧକାର ଦିଶେ, ଆଲୋକର ଉପସ୍ଥିତିକୁ ଉପଲବ୍ଧି କରିପାରେ ନାହିଁ, ଦର୍ପଣରେ ନିଜର ପ୍ରତିଛବିକୁ ଦେଖିପାରେ ନାହିଁ, ଠିକ୍ ସେମିତି ମୂର୍ଖ ଅଜ୍ଞାନୀ ପୁରାଣ ଶାସ୍ତ୍ରର ତତ୍ତ୍ୱବାଣୀ ଗ୍ରହଣ କରିପାରିବା ପାଇଁ ସଦାସର୍ବଦା ଅସମର୍ଥ। ସର୍ବୋପରି କହିବାକୁ ଗଲେ ଦର୍ପଣର ପ୍ରୟୋଜନ ଅନ୍ଧ ପାଇଁ ଯେପରି ଅର୍ଥହୀନ, ନିରର୍ଥକ, ସେହିପରି ମୂର୍ଖ ପାଇଁ ଶାସ୍ତ୍ରର ପ୍ରୟୋଜନର ଆବଶ୍ୟକତା ମୂଲ୍ୟହୀନ। ତାହେଲେ ଆଜି ପାଇଁ ଅଳ୍ପ କଥା ଅନେକ ବାର୍ତ୍ତାକୁ ଏଇଠାରେ ରଖୁଛି। ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ କଥାବସ୍ତୁର ହିତୋପଦେଶ ଓ ନୀତିବାଣୀର ସମ୍ଭାର ନେଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ନିକଟକୁ ଆସିବି। ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସହିତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।